ସାଧାରଣ ଲୋକଙ୍କୁ ନ୍ୟାୟ ଓ ସୁରକ୍ଷା ଦେବା ପାଇଁ ମୁଁ ଦିନେ ଆଇପିଏସ୍ ଅଫିସର ହେବି ବୋଲି ସ୍ୱପ୍ନ ଦେଖିଛି। ଆମ ସ୍କୁଲରେ ଯେମିତି ପାଠପଢ଼ା ହେଉଛି, ମୁଁ ନିଶ୍ଚୟ ଜଣେ ଆଇପିଏସ୍ ଅଫିସର ହେବି।
କଳା ଓ ସଂସ୍କୃତି ପ୍ରତି ମୋର ବିଶେଷ ଦୁର୍ବଳତା ଅଛି। ଆର୍କିଟେକ୍ଟ ହୋଇ ଓଡ଼ିଶାର ନାଁ ଦେଶ ଓ ବିଦେଶରେ ଉଜ୍ଜଳ କରିବି।
ମୋ ପାଇଁ ବାୟୋଲୋଜି ସାର୍ ପ୍ରେରଣାର ଉତ୍ସ। ମୁଁ ତାଙ୍କୁ ଦେଖିଲେ ଲାଗୁଛି କି ମୁଁ ଜଣେ ବାୟୋଲୋଜି ଟିଚର ହେଇପାରିବି।
ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ ପରି ମୁଁ ବି ଦିନେ ପାଇଲଟ ହେବି ଓ ଦେଶର ସେବା କରି ଓଡ଼ିଶାର ନାଁ ରଖିବି।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋସିଆଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଅତୀତର ଯେଉଁ ସ୍କୁଲ ଥିଲା ଏବଂ ବର୍ତ୍ତମାନର ସ୍କୁଲ ଭିତରେ ବହୁତ ପରିବର୍ତ୍ତନ ଆସିଛି, ଯୋଉଟାକି ଆମ କଳ୍ପନା ବାହାରେ।
ଏ 5T ହେବା ଫଳରେ ଯେଉଁ ପରିବେଶଟା ସୃଷ୍ଟି ହେଲା, ଶିକ୍ଷା କ୍ଷେତ୍ରରେ ଗୋଟେ ଇତିହାସ ସୃଷ୍ଟି ହେଲା। ଏଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି।
ପୂର୍ବର ଯେଉଁ ଶିକ୍ଷା ପଦ୍ଧତି ଥିଲା ଆଉ ବର୍ତ୍ତମାନର ଶିକ୍ଷା ପଦ୍ଧତି high and heaven difference.
Black board, ଚକ୍ ଏତିକରେ ହିଁ ଶିକ୍ଷା ସୀମିତ ରହିଥିଲା। ଆଜି ଯେତେବେଳେ ସ୍ମାର୍ଟ ବୋର୍ଡ ପାଇଛି, ପିଲାମାନଙ୍କର ଆଗ୍ରହ ବହୁତ ବଢ଼ିଯାଇଛି।
ପିଲା ବହିରେ ପାଠ ପଢୁଥିଲେ, କିନ୍ତୁ ଏବେ ଇଣ୍ଟରାକ୍ଟିଭ ପ୍ୟାନେଲ ବୋର୍ଡ ମାଧ୍ୟମରେ ଆମେ ପାଠ ପଢୁଛୁ। ଏହାଦ୍ୱାରା ଆମେ ଯେତିକି ଖୁସି ଅନୁଭବ କରୁଛୁ, ଆମର ଛାତ୍ରଛାତ୍ରୀମାନେ ତାଠୁ ଅଧିକ ଖୁସି ଅନୁଭବ କରୁଛନ୍ତି।
ଆମ ସାର୍ ଯେତେବେଳେ କ୍ଲାସ୍ ନିଅନ୍ତି, ଆମେ ଯାହା ପଢ଼ୁଛେ ଏବେ ତାହା ଦେଖିପାରୁଛୁ। ଏପରି ଆମର ଗୋଟିଏ ପ୍ରତ୍ୟକ୍ଷ ଜ୍ଞାନ ମଧ୍ୟ ବଢ଼ିଯାଉଛି।
ଇ ଲାଇବ୍ରେରୀ, ଯେଉଁଟାକି ପିଲାମାନେ ଆଗରୁ ବହି ମାଧ୍ୟମରେ ପାଠ ପଢୁଥିଲେ, କିନ୍ତୁ ଏବେ ସେମାନେ ଯାହା କିଛି ପାଇ ଖୋଜିପାରିବେ, ସେ ଇ ଲାଇବ୍ରେରୀ ମାଧ୍ୟମରେ ସେମାନେ ସର୍ଚ୍ଚ କରିକି ପାଠ ପଢ଼ିପାରିବେ।
ଲାଇବ୍ରେରୀରେ ଗଲେ ଲାଗୁଛି ଯେମିତି ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯାହା ଆମେ ଜାଣିପାରିବା ନାହିଁ। ଏବେ ସବୁ ଆମ ହାତ ପାହାନ୍ତାରେ।
ସାଇନ୍ସ ଲ୍ୟାବ୍ରେ ବିଭିନ୍ନ ସାଇନ୍ସ ଉପକରଣ ବ୍ୟବହାର କରି ବିଜ୍ଞାନର ଉପଭୋଗ କରୁଛନ୍ତି।
ପ୍ରଥମେ ଆମେ ବିଜ୍ଞାନ ବହିରେ ପଢୁଥିଲୁ, କିନ୍ତୁ ଏବେ ତାହାର ଉପକରଣ ଆମ ପାଖରେ ଅଛି ଏବଂ ଆମେ ଭଲ ରୂପେ ତାହାକୁ ବ୍ୟବହାର ମଧ୍ୟ କରିପାରୁଛୁ।
ବିଜ୍ଞାନଗାର ହେଇଥିବାରୁ ଆମେ କ୍ଲାସରେ ସାର୍ ଯାହା ପଢ଼ାଉଛନ୍ତି, ତାହା ଆସିକି ଆମେ ବିଜ୍ଞାନଗାରରେ ପରୀକ୍ଷା କରି ମଧ୍ୟ ଦେଖୁଛୁ।
ମୋତେ ଖେଳିବାକୁ ବହୁତ ଭଲ ଲାଗେ। ଫାର୍ଷ୍ଟ ଷ୍ଟେଟ୍, ତାପରେ ନ୍ୟାସନାଲ, ଧୁମ୍ ଖେଳିବି। ଏସବୁ ଜିନିଷ ଆଗରୁ ନଥିଲା ଏବଂ ଏବେ ଆସିଯାଇଛି ବୋଲି ବହୁତ ଖୁସି ଲାଗୁଛି।
ବିଭିନ୍ନ ସ୍ପୋର୍ଟସ ସାମଗ୍ରୀ ଆସିଥିବାରୁ ବିଭିନ୍ନ କ୍ରୀଡ଼ା ମଧ୍ୟ ସେ ଖେଳିବାକୁ ଆଗ୍ରହ କରୁଛନ୍ତି।
ନାଚ, ଗୀତ, ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ ମଧ୍ୟ ନିଆଯାଉଛି।
ସ୍କୁଲରେ ବିଶୁଦ୍ଧ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଆମେ ବିଶୁଦ୍ଧ ପାନୀୟ ଜଳ ପିଇପାରୁଛୁ।
ବିଦ୍ୟାଳୟର ଶୌଚାଳୟ ଅଧିକ ଉନ୍ନତ ଧରଣର ମଧ୍ୟ ହୋଇପାରିଛି।
ସ୍କୁଲ ଭିତରେ ଦେଖିଲେ ପିଲା ଗୋଟେ ମନମୁଗ୍ଧକର ପରିବେଶ ତାଙ୍କେ ଦେଖିପାରୁଛନ୍ତି।
ମୋ ସ୍କୁଲ
ଯୋଉଟା ଏବେ ଏକ ନୂଆ ରୂପରେ ଏଠି ଦଣ୍ଡାୟମାନ ହୋଇଯାଇଛି। ଏଇଟା ନିଶ୍ଚିତ ରୂପେ ଶୈକ୍ଷିକ ବାତାବରଣକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି।
ସ୍କୁଲର ପରିବେଶ ସବୁ ରଙ୍ଗ ବେରଙ୍ଗ ଦିଶୁଛି, ସବୁଆଡ଼େ ଚିକଚାକ ଦିଶୁଛି।
ବର୍ତ୍ତମାନ କାନ୍ଥ, ବାଡ଼, କ୍ଲାସ ରୁମ୍ ବିଭିନ୍ନ ଚିତ୍ରରେ ପରିପୂର୍ଣ୍ଣ ହେଇଯାଇଛି। ଜମି ପଟ୍ଟା ଦେବାର ଯେଉଁ ସୁବନ୍ଦୋବସ୍ତ କରିଛନ୍ତି, ସେଥିପାଇଁ ଆମେମାନେ ପଟ୍ଟା ପାଇଛୁ।
ସ୍କୁଲ ସହିତ ପ୍ରତ୍ୟେକ ରାସ୍ତାକୁ ଯୋଡ଼ା ହେଇଛି। ପିଲାମାନେ ବିଦ୍ୟାଳୟ ଆସିବା ପାଇଁ ନିରାପଦ ରାସ୍ତା ନିର୍ମାଣ ହେଇଛି।
ସରକାର ଆମକୁ ବର୍ତ୍ତମାନ ଇଲେକ୍ଟ୍ରିସିଟି ବିଲ୍, ଇଣ୍ଟରନେଟ୍ ବିଲ୍ ଏଗୁଡ଼ାକ ସବୁ ଯୋଗାଇ ଦେଉଛି।
ଆମେ ଏହି 5T transformation ପାଇଁ ବହୁତ ଦିନଠୁ ଅପେକ୍ଷା କରିଥିଲୁ। ଆଜି ସେହି ଦିନ ଆସିଯାଇଛି। ଲାଗୁଛି କି ଆମ ସ୍କୁଲ ଆଜି ଏହି ଷ୍ଟେଜରେ ପହଞ୍ଚି ଯାଇଛି।
5T transformation ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ବିକାଶ ପାଇଁ ଯାହା ଗୁଡ଼ିଏ ଉପାଦାନ ଦରକାର, ସେସବୁର ବିକାଶ ହୋଇପାରିଛି।
ଏହି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେବା ଦ୍ୱାରା ଏ ବିଦ୍ୟାଳୟର ଶୋଭା ବର୍ଦ୍ଧିତ ହେଇଛି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କୁ।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T high school ଟ୍ରାନ୍ସଫର୍ମେସନରେ ଆଜି ନବରଙ୍ଗପୁର ଜିଲ୍ଲାର ମୋଟ 73ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।